ସମ୍ବଲପୁରରେ ବଦଳିବ ସମୀକରଣ। ବିଜେଡି ଏବଂ ବିଜେପି ଭିତରେ 19-20 ଫାଇଟ୍। ନିର୍ଣ୍ଣାୟକ ଭୂମିକାରେ ମୁସଲିମ ଭୋଟର। ଓଡ଼ିଶାର ଏକ ହାଇଭୋଲ୍ଟେଜ ବିଧାନସଭା ସିଟ୍ ସମ୍ବଲପୁର। ଏଠାରେ ସଦାବେଳେ ରହିଥାଏ ବିଜେଡି ଏବଂ ବିଜେପି ମଧ୍ୟରେ ଟକ୍କର। କେତେବେଳେ ଏଠାରେ ବିଜେପି ବାଜି ମାରେ ତ ଆଉ କେତେବେଳେ ଏଠାରେ ଧସେଇ ପଶେ ବିଜୁ ଜନତା ଦଳ। ତେବେ ଏହି ସଂଖ୍ୟା ଗଣିତକୁ ନେଇ କିଛି ଏମିତି ରହିଛି 2024ର ସମୀକରଣ। ଏଥର ସମ୍ବଲପୁରବାସୀ କାହାକୁ ଭରସା କରିବେ, ସେ ନେଇ ମତ ଦେଉଛନ୍ତି ଅନେକ ବ୍ୟକ୍ତି, ଯାହାକୁ ନେଇ ଅଙ୍କ କଷିଲେଣି ବିଜେପି, ବିଜେଡି ସମେତ କଂଗ୍ରେସର ପ୍ରାର୍ଥୀ। ସମ୍ବଲପୁର ବିଜେପି ପ୍ରାର୍ଥୀ ହୋଇଛନ୍ତି ଜୟନାରାୟଣ ମିଶ୍ର। ସେ ହେଉଛନ୍ତି ବିଜେପିର ଟାଣୁଆ ନେତା। 2019ରେ ମଧ୍ୟ ସମ୍ବଲପୁର ଆସନ ବିଜେପି ଖାତାକୁ ଯାଇଥିଲା। ବାଜିମାତ କରିଥିଲେ ଜୟନାରାୟଣ। ଏଥର କିନ୍ତୁ ସହଜ ହେବନି ବିଜୟ, କାରଣ ଜୟନାରାୟଣଙ୍କ ବିରୋଧରେ ରହିଛି ଜନ ଅସନ୍ତୋଷ। ଅଭିଯୋଗ ହୁଏ ଯେ କୁଆଡ଼େ ସେ ଭୁବନେଶ୍ୱରରେ ଅଧିକ ସମୟ ରୁହନ୍ତି, ନିର୍ବାଚନ ମଣ୍ଡଳୀ କଥା କମ୍ ବୁଝନ୍ତି। ଏହା ସହ ଅନେକ ବିବାଦରେ ମଧ୍ୟ ଜଡ଼ିତ ରହିଛନ୍ତି ସେ। ସେପଟେ ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ରୋହିତ ପୂଜାରୀ। ଛାତ୍ର ଜୀବନରେ ସମ୍ବଲପୁରରେ ସଂଗଠନ ଗଢ଼ିଥିଲେ ରୋହିତ। ଏବେ ସେ ରେଢ଼ାଖୋଲ ବିଧାୟକ ଥିଲେ ବି ତାଙ୍କୁ ସମ୍ବଲପୁରରୁ ଟିକେଟ ଦେଇଛି ବିଜେଡି, ଯାହାକୁ ନେଇ ପ୍ରଥମେ ବିରୋଧ କରାଯାଇଥିଲା, କାରଣ ସେ ରେଢ଼ାଖୋଲ ଛାଡ଼ି ସମ୍ବଲପୁର ଆସିଥିଲେ। ଏଠାରେ ପୂର୍ବତନ ବିଧାୟିକା ତଥା ବିଜେଡି ନେତ୍ରୀ ରାସେଶ୍ୱରୀ ପାଣିଗ୍ରାହୀଙ୍କ ସମର୍ଥକ ରୋହିତଙ୍କୁ ଭରସା କରିନଥିଲେ। କୁହାଯାଏ ଯେ ସେମାନେ ଏବେ ଜୟନାରାୟଣଙ୍କୁ ସମର୍ଥନ କରୁଛନ୍ତି, କାରଣ ନିଜେ ଜୟନାରାୟଣ ରାସେଶ୍ୱରୀଙ୍କ ଘରକୁ ଯାଇଥିଲେ, ଏହା ସହ ସମର୍ଥନ ମଧ୍ୟ ଲୋଡ଼ିଥିଲେ, ଯାହାକୁ ନେଇ ବ୍ୟାକଫୁଟରେ ରହିଛନ୍ତି ରୋହିତ। ଲୋକଙ୍କ କହିବା କଥା ହେଲା, ସମ୍ବଲପୁର ସହର ଭୋଟ ବିଜେପି ଖାତାକୁ ଯିବ, ତେବେ ବସ୍ତି ଭୋଟ ବିଜେଡିକୁ ଯାଇପାରେ। ସେହିପରି ଏଠାରେ ରହୁଥିବା ବିହାର ଏବଂ ପଶ୍ଚିମବଙ୍ଗର ଲୋକେ ବିଜେଡିକୁ ଭରସା କରନ୍ତି, କିନ୍ତୁ ମାରୱାଡ଼ି ସମୁଦାୟଙ୍କ ପସନ୍ଦ ହେଲା ବିଜେପି। ଏପରିକି ମୁସଲିମ ଭୋଟ ମଧ୍ୟ ବିଜେଡି ଖାତାକୁ ଯାଇପାରେ। ଅଞ୍ଚଳରେ ଥିବା 20,000 ମୁସଲିମ ଭୋଟ ଏଥର ନିର୍ଣ୍ଣାୟକ ହେବ ବୋଲି ଅନେକ କହୁଛନ୍ତି। ତେବେ ସମ୍ବଲପୁର ସହ ବୁର୍ଲା ଅଞ୍ଚଳ ଭୋଟ ବିଜେପି ପାଇବ। ସେପଟେ କିନ୍ତୁ ବୁର୍ଲାର ସିଂହଭାଗ ଭୋଟ କଂଗ୍ରେସ ଖାତାକୁ ମଧ୍ୟ ଯାଇପାରେ, କାରଣ ଏଠାକାର କଂଗ୍ରେସ ପ୍ରାର୍ଥୀ ଦୁର୍ଗା ପାଢ଼ୀ ବୁର୍ଲା ଅଞ୍ଚଳର ସ୍ଥାନୀୟ ନେତା ହୋଇଥିବାରୁ ତାଙ୍କୁ ବେଶ ସମର୍ଥନ ମଧ୍ୟ ମିଳିବ। ତେବେ ଯଦି ସେ ମୁସଲିମ ଭୋଟ ପାଇବାରେ ସହାୟକ ହୁଅନ୍ତି, ତେବେ ବିଜେଡି ପାଇଁ ଅଡୁଆ ବଢ଼ିପାରେ। ହେଲେ ଏବେକାର ଗଣିତକୁ ଦେଖିଲେ ବିଜେପି ଏବଂ ବିଜେଡି ଯିଏ ବି ଜିତିଲେ ବି ଭୋଟ ବ୍ୟବଧାନ ରହିବ 5ରୁ 6 ହଜାର। ତେବେ ଦେଖିବାକୁ ବାକି ରହିଲା କାହା ହାତକୁ ଯାଉଛି ସମ୍ବଲପୁର। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ସମ୍ବଲପୁରରେ ଏଥର ବିଜେଡି, ବିଜେପି ନା କଂଗ୍ରେସ, କିଏ ଜିତିବ? କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। Bureau report, Kalinga Today Live.